ଶନିବାର ଦିନ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗୋଛାପଡ଼ା ନିକଟରେ ଦୁଇଟା ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଉଭୟ ବାଇକ୍ ଚାଳକ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ମୃତକ ଦୁଇ ଜଣ ମଧ୍ୟରୁ ଜଣେ ନୂଆପଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଦାସ ହୋଇଥିବା ବେଳେ ଅନ୍ୟ ଜଣେ ସଲାଗୁଡ଼ା ଅଞ୍ଚଳର ବିଶମ୍ବର କଅଁର ବୋଲି ସୂଚନା ମିଳିଛି। ତେବେ ପ୍ରଧାନ ଶିକ୍ଷକ ଦାସ କୌଣସି କାମରେ ଯାଉଥିବା ବେଳେ ବିଶମ୍ବର ଦ୍ରୁତ ଗତିରେ ବାଇକ୍ରେ ଆସି ଭାରସାମ୍ୟ ହରାଇ ପ୍ରଧାନ ଶିକ୍ଷକ ଦାସଙ୍କ ବାଇକ୍କୁ ବାଡ଼େଇ ଦେବା ଫଳରେ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାକୁ ଅଣାଯାଉଥିବା ବେଳେ ବିଶ୍ୱମ୍ବରର ମୃତ୍ୟୁ ହୋଇଥିଲା। ତେବେ ଏହି ଖବର ପାଇ ପୋଲିସ ଏବଂ ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କରିଥିଲେ। ତେବେ ପୋଲିସ ଘଟଣାରେ ତଦନ୍ତ କରୁଛି। ମୃତ ପ୍ରଧାନ ଶିକ୍ଷକଙ୍କ ପତ୍ନୀ ଗୁମାଗଡ଼ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କ ଅକାଳ ମୃତ୍ୟୁରେ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଶୋକର ଛାୟା ଖେଳିଯାଇଛି। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।